ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଓଡ଼ିଶା ସରକାରଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଘୋଷଣା ହୋଇସାରିଛି କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଏଇ ମାସ, ତାମାନେ ନଭେମ୍ବର ମାସ ମିଳିବା ପାଇଁ ଯାଉଛି। ତ ବହୁତ ସାଙ୍ଗମାନଙ୍କର, ବହୁତ ଭାଇମାନଙ୍କର କମେଣ୍ଟ ଅଛି କି କେଉଁମାନଙ୍କୁ ପ୍ରଥମେ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ ବା ଡେରିରେ ମିଳିବ, ପ୍ରଥମ ଲିଷ୍ଟରେ ନାଁ ଥାଉ କିମ୍ବା ସେକେଣ୍ଡ ଲିଷ୍ଟରେ ନାଁ ଥାଉ କିମ୍ବା ଥାର୍ଡ଼ ଲିଷ୍ଟରେ ନାଁ ଥାଉ। ତ ଆଜି ଆମେ କନଫର୍ମ ହେବା କି କେଉଁମାନଙ୍କୁ ଏଇ ନଭେମ୍ବର ମାସ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିବ। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଆଉ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଆପଣ ସମସ୍ତେ ଅଳ୍ପ କିଛି ଦିନରେ ହିଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ 4 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନକୁ ପାର କରିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ବିଧିବଦ୍ଧ ଭାବେ ଓଡ଼ିଶା ସରକାରଙ୍କ କୃଷି ସଚିବ ସୌରଭ ଗର୍ଗ କ'ଣ ଘୋଷଣା କଲେ ନା ନଭେମ୍ବର ମାସ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଦେଇ ଦିଆଯିବ। ଓକେ, ତାମାନେ ପ୍ରଥମ କିସ୍ତି ଆପଣମାନେ ସମସ୍ତେ ଯେମିତି ପାଇଥିଲେ, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ, ଜାନୁଆରୀ 25 ତାରିଖ 2019 ମସିହା ଠାରୁ ପ୍ରଥମ କିସ୍ତି ଆପଣଙ୍କୁ ଦିଆଯାଇଥିଲା। ପ୍ରଥମେ କେଉଁମାନଙ୍କୁ ଦିଆଯାଇଥିଲା? ସରକାରଙ୍କ ଦ୍ୱାରା ଯେଉଁ ଲିଷ୍ଟ ବାହାର କରାଯାଇଥିଲା, ଯେଉଁ କୃଷି ସମବାୟ ସମିତି କିମ୍ବା କିଷାନ କାର୍ଡ଼ର ଯେଉଁମାନଙ୍କର ନାଁ ଥିଲା ଆଉ ସରକାର ଯେଉଁ ନାଁ ଲିଷ୍ଟରେ କାଢ଼ିଥିଲେ ଫାଷ୍ଟ ଲିଷ୍ଟରେ, ସେମାନଙ୍କୁ ଦେଇ ଦିଆଯାଇଥିଲା ସରକାରଙ୍କ ତରଫରୁ। ତାପରେ ଦ୍ୱିତୀୟ ଲିଷ୍ଟ କେବେ ଦିଆଗଲା ନା ଯେତେବେଳେ ନୂଆ ଆବେଦନ କରାଗଲା, 10 ଦିନ ଟାଇମ୍ ଦିଆଯାଇଥିଲା। ତାପରେ ପରେ ସେକେଣ୍ଡ ଲିଷ୍ଟ ଆସିଲା, ତାପରେ ସମସ୍ତଙ୍କୁ ଦିଆଗଲା। ତାପରେ ପରେ ଭୂମିହୀନ କୃଷକ ଭାଇ, ଶ୍ରମିକ ଭାଇମାନଙ୍କୁ ମଧ୍ୟ 5000 ଟଙ୍କା କିସ୍ତି ଦିଆଯାଇଥିଲା। ଓକେ, ତାପରେ ଥାର୍ଡ଼ ଲିଷ୍ଟ କେବେ ଦିଆଯାଇଥିଲା ନା ନିର୍ବାଚନ ସରିଲା ପରେ, ଫଳାଫଳ ଘୋଷଣା ହେଲା ପରେ ଥାର୍ଡ଼ ଲିଷ୍ଟର ପଇସା ମଧ୍ୟ ଦିଆଗଲା। ଓକେ, କିନ୍ତୁ ଏବେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଅଛି କି ଏଇ ଯେଉଁ ଦ୍ୱିତୀୟ କିସ୍ତି ପଇସାଟି ଦେଇ ଦିଆଯିବ ନଭେମ୍ବର ମାସ, ତ କେଉଁମାନଙ୍କୁ ପ୍ରଥମେ ଦିଆଯିବ? ଓକେ, ତ ଆପଣମାନଙ୍କୁ ମୁଁ କନଫର୍ମ କରିବା ପାଇଁ ଚାହେଁ କି ପ୍ରଥମ କିସ୍ତିଟି ଦିଆଗଲା, ଯେଉଁ କ୍ୟାଟେଗୋରାଇଜ୍ କରିକି ଦିଆଯାଉଥିଲା, ଆଉ ଡେରି କ'ଣ ପାଇଁ ହେଲା? କାରଣ ଫାଷ୍ଟ ଲିଷ୍ଟର ପଇସାଟି ଯେଉଁ ଦେଇ ଦିଆଗଲା ସାଙ୍ଗେ ସାଙ୍ଗେ ଜାନୁଆରୀ ମାସ, କେମିତି ସରକାରଙ୍କ ପାଖରେ ସେ ଲିଷ୍ଟ ଅଲରେଡ଼ି ଥିଲା। ସେକେଣ୍ଡ ଲିଷ୍ଟ କାହିଁକି ଡେରି ହେଲା ନା ନୂଆ ଆବେଦନକାରୀମାନଙ୍କୁ ସୁଯୋଗ ଦିଆଯାଇଥିଲା 10 ଦିନ, ଆବେଦନ ସେମାନେ କଲେ, ଭେରିଫିକେସନ୍ ହେଲା କେଉଁମାନେ ସୁଯୋଗ୍ୟ ହିତାଧିକାରୀ, ଆଉ ଭେରିଫିକେସନ୍ ହେଲା ପରେ ସେମାନଙ୍କ ପାଖକୁ ପଇସା ପଠାଗଲା। ଅଟୋମେଟିକାଲି ପ୍ରୋସେସିଂରେ ଡେରି ଲାଗିବ, ସେଥିପାଇଁ ଡେରି ହେଲା। ଥାର୍ଡ଼ ଲିଷ୍ଟରେ ମଧ୍ୟ ସେମିତି ଭେରିଫିକେସନ୍ କରାଯାଇକି ଦିଆଗଲା, ଯେଉଁଟାକି ଆଉ ଟିକେ ଡେରି ହେଲା। ଓକେ, କିନ୍ତୁ ବର୍ତ୍ତମାନ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି କାଳିଆ ଯୋଜନାର ପଇସାକୁ ନେଇକି ତିନି ଦଳ ମଧ୍ୟରେ, ବିଜେପି ହେଉ, କଂଗ୍ରେସ ହେଉ କିମ୍ବା ବିଜେଡ଼ି ହେଉ, ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ତାପରେ ଗୋଟେ ସରକାର କ'ଣ କଲେ ନା ଯାଞ୍ଚ ପ୍ରକ୍ରିୟା ଷ୍ଟାର୍ଟ କଲେ ଅଗଷ୍ଟ ମାସରେ। ଆଉ ଏ ଯାଞ୍ଚ ପ୍ରକ୍ରିୟା ସରିଲା ପରେ 3,41,000 ପାଖାପାଖି ହିତାଧିକାରୀମାନଙ୍କୁ, ଯେଉଁମାନଙ୍କୁ କୁହାଗଲା କ'ଣ ନା ଅଯୋଗ୍ୟ ହିତାଧିକାରୀ, ସେଥିରେ ମଧ୍ୟ କିଛି କଣ୍ଟ୍ରୋଭର୍ସି ଆସିଲା କି ନା କେବଳ 32,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି 20,000 ଅଛନ୍ତି ଲାର୍ଜ ଫାର୍ମର ବା ବଡ଼ କୃଷକ, ତା ଛଡ଼ା ଆଉ 12,000 ଯେଉଁମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ପେନସନଧାରୀ ଅଛନ୍ତି, ସେମାନେ କେବଳ 32,000 ଅଛନ୍ତି। 20 ପ୍ଲସ୍ 12 32 ମିଶିକି ଏତିକି ଅଯୋଗ୍ୟ ହିତାଧିକାରୀ, ଆଉ ନହେଲେ ସମସ୍ତେ ସୁଯୋଗ୍ୟ ହିତାଧିକାରୀ। ଓକେ, ତ ପାଖାପାଖି 51 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯାଇଥିଲା ପ୍ରଥମ କିସ୍ତି ଟଙ୍କାଟି। ଆଉ ବର୍ତ୍ତମାନ ଯେହେତୁ ଯାଞ୍ଚ ପ୍ରକ୍ରିୟା ସରିଛି ଆଉ ଯେତିକି ସୁଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ସରକାର ଲିଷ୍ଟେଡ଼ କରିଦେଇଛନ୍ତି, ତାମାନେ ବର୍ତ୍ତମାନ ଯେତିକି ଅଛନ୍ତି ସବୁ ସୁଯୋଗ୍ୟ ହିତାଧିକାରୀମାନେ ଅଛନ୍ତି। ତ ଆଉ ପ୍ରୋସେସିଂର ତ ଡେରି ହେବାର ନାହିଁ, କାରଣ ଆବେଦନ ଆଉ କରିବାର ନାହିଁ କିମ୍ବା first list, second list, third list ଏମିତି କରିବାର ନାହିଁ। ତ ତେଣୁକରି ଅଲରେଡ଼ି ସରକାରଙ୍କ ପାଖରେ ଲିଷ୍ଟ ଅଛି କି କାଳିଆ ଯୋଜନାର କେତେ ସୁଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ସେମାନଙ୍କ ସମସ୍ତଙ୍କ ପାଖକୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସାଟି ଦେଇ ଦିଆଯିବ। ଯଦି ବି କିଛି ଡେରି ହୁଏ, ପ୍ରଥମ ଲିଷ୍ଟରେ ଯେବେ ଦିଆଯିବ ତାର ଅଳ୍ପ କିଛି ଦିନରେ ସେକେଣ୍ଡ ଲିଷ୍ଟ କିମ୍ବା ତା ଅଳ୍ପ ଦିନ କିଛି ମଧ୍ୟରେ ଥାର୍ଡ଼ ଲିଷ୍ଟର ପଇସାଟି ଦେଇ ଦିଆଯିବ। କିନ୍ତୁ ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ, ନଭେମ୍ବର ଲାଷ୍ଟ ସୁଦ୍ଧା କିମ୍ବା ଡିସେମ୍ବର କିଛି ଦିନ ହେଇପାରେ, ସମସ୍ତଙ୍କୁ ପଇସାଟି ଦେଇ ଦିଆଯିବ। ଓକେ, ଯାହା କିଛି ଲଜିକାଲି ଆମେ ଆନାଲିସିସ୍ କରୁଛୁ। ଆଉ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି କାଳିଆ ଯୋଜନାର ଗୋଟେ ବି କିସ୍ତି ପାଇନଥିବେ, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ।
ଆଉ ପ୍ରଥମ କିସ୍ତିଟି ଆପଣ କେଉଁ ମାସ ପାଇଥିଲେ, ନିଶ୍ଚିତ ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ କି କେଉଁ କେଉଁମାନେ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହାନ୍ତି। ଓକେ, ତ ସେଥିପାଇଁ ନିଶ୍ଚିତ କମେଣ୍ଟ କରିବା ପାଇଁ ଭୁଲିବାନି। ଆଉ କାଳିଆ ଯୋଜନା ବିଷୟରେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ପର୍ଟିକୁଲାର କେଉଁ ଡେଟ୍ରେ କାଳିଆ ଯୋଜନା ପଇସାଟି ଦିଆଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ତାକୁ ଦେଖିକି ଆପଣମାନେ ନିଶ୍ଚିତ କନଫର୍ମ ହେଇଯିବେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇମାନେ ଆମର ଉପକୃତ ହେଲେ, ତାହେଲେ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ। ଓକେ, ତ ସେଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଆଉ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Wastelands through the highways and on.